ମୋର ସୋସିଆଲ ମିଡ଼ିଆରେ ସବୁଠାରୁ ବେଶୀ କମେଣ୍ଟସ୍, କ୍ୱେଶ୍ଚିନ୍ ଦୁଇଟି ଦେବୀଙ୍କ ଉପରେ। ଜଣେ ହେଉଛନ୍ତି ଗ୍ରୀନ୍ ତାରା, ଜଣେ ହେଉଛନ୍ତି ବ୍ଲାକ୍ ତାରା। ଏବେ ଆପଣ ଯଦି, because ମୁଁ ଏଇ ଶୋ ମାଧ୍ୟମରେ ମୁଁ କେବେ କହିନି ହୁଏତ, କିନ୍ତୁ ସୋସିଆଲ ମିଡ଼ିଆରେ ବହୁତ ବହୁତ ଥର ପଚରା ହେଇଛି ଏବଂ ମୋ କମେଣ୍ଟ ବକ୍ସ ପୁରା ଭରିକି ଅଛି କି ସେମାନେ ସେଗୁଡ଼ିକ କଲେ ଏବଂ ତାଙ୍କର ଲାଇଫରେ ବହୁତ ସୁଫଳ ଦେଖିଲେ। ଏବେ ଆପଣ ତାରାଙ୍କୁ ତ ଜାଣିଥିବେ, ମା ତାରାଙ୍କୁ ତ ଜାଣିଥିବେ, ଏବଂ ଗ୍ରୀନ୍ ତାରା, ବ୍ଲାକ୍ ତାରା ଏମାନେ କିଏ? ତିବେତରେ ଯେହେତୁ ସେଠି ମଧ୍ୟ ହିନ୍ଦୁଇଜିମକୁ ଫଲୋ କରାଯାଏ, ତିବେତରେ ତାରା ଦେବୀ ହେଉଛନ୍ତି ତାଙ୍କର ମୁଖ୍ୟ ଆରାଧ୍ୟା ଦେବୀ। ଏବଂ ତାରା ଦେବୀଙ୍କର ବିଭିନ୍ନ ରୂପ, ମୁଁ ଗ୍ରୀନ୍ ତାରା କହୁଛି, ଆପଣ ସବୁଜ ତାରା କହିପାରିବେ। ଯେମିତିକି ଜୀବନରେ ପ୍ରସ୍ପେରିଟି, ସମୃଦ୍ଧି, ହ୍ୟାପିନେସ୍, ପିସ୍ ପାଇଁ ସବୁଜ ରୂପଙ୍କୁ ପୂଜା କରାଯାଏ ଏବଂ ଜୀବନରେ ପ୍ରୋଟେକ୍ସନ୍ ପାଇଁ, ଜମି ଜମା ବିବାଦରୁ ମୁକ୍ତି ପାଇବା ପାଇଁ, କଳହକୁ ତୁଲେଇବା ପାଇଁ, କାହାକୁ ଯେଉଁ କହନ୍ତି ମୋ ଉପରେ କିଏ କ'ଣ କରିଦେଇଛନ୍ତି, କିଏ ବ୍ଲାକ୍ ମ୍ୟାଜିକ୍ କରିଦେଇଛନ୍ତି, କିଏ କ'ଣ ନେଗେଟିଭ୍ ଏନର୍ଜି ଛାଡ଼ି ଦେଇଛନ୍ତି, ମୋ ଜୀବନଟା ପୁରା ତବାହ ହେଇଯାଇଛି, ଆଗରୁ ସବୁ ଭଲ ଥିଲା, ସବୁ ଧ୍ୱଂସ ହେଇଗଲାଣି, ଏସବୁ ଜିନିଷ ପାଇଁ ବ୍ଲାକ୍ ତାରାକୁ ପୂଜା କରନ୍ତି। ତେବେ ଆପଣ ଯଦି ଦୀପାବଳିର ରାତ୍ରିରେ ପାଖାପାଖି 11:30ରୁ 12ଟା ବେଳେ ଗ୍ରୀନ୍ ତାରା ବା ବ୍ଲାକ୍ ତାରା, ସବୁଜ ତାରା ବା ବ୍ଲାକ୍ କଳା ତାରା, ଯେଉଁଟା ଆମେ ହୁଏତ ଉଗ୍ର ତାରା ଆମେ ଆମର ପୂଜା କରୁ, ଗ୍ରୀନ୍ ତାରା, ବ୍ଲାକ୍ ତାରା, ଆପଣ ୟୁଟ୍ୟୁବରେ ଗୁଗଲ କଲେ, ଆପଣଙ୍କୁ ସର୍ଚ୍ଚ କଲେ ୟୁଟ୍ୟୁବରେ ଆପଣଙ୍କୁ ତାଙ୍କର ମନ୍ତ୍ର ଜପ ହୋଇଥିବା ମନ୍ତ୍ରର ଭିଡ଼ିଓଜ୍ ମିଳିଯିବ। ଆପଣ କ'ଣ କରିବେ? ଗ୍ରୀନ୍ ତାରା ବା ବ୍ଲାକ୍ ତାରା, ଯେଉଁ ଇଣ୍ଟେନସନ୍ର ସହିତ ଆପଣ ମାଆଙ୍କୁ ପୂଜା କରିବାକୁ ଚାହୁଁଛନ୍ତି, ତାଙ୍କର ଗୋଟେ ୟନ୍ତ୍ର ଗୁଗଲରୁ ସର୍ଚ୍ଚ କରି ଡାଉନଲୋଡ଼୍ କରିଦେବେ, ପ୍ରିଣ୍ଟ ଆଉଟ୍ କରିଦେବେ, ସେ ୟନ୍ତ୍ରକୁ ଧରିକି ବସିବେ ଏବଂ ୟୁଟ୍ୟୁବରେ ସର୍ଚ୍ଚ କରିକି ସେ ଗୀତଟି ଲଗେଇଦେବେ। ଗୀତଟି ବହୁତ ସହଜ। ଯେମିତିକି ଗ୍ରୀନ୍ ତାରା ମାଙ୍କର ମନ୍ତ୍ରଟି ହେଉଛି ଓମ୍ ତାରେ ତୁ ତାରେ ତୋରେ ସୋହା। ଆପଣଙ୍କୁ ମନେ ରଖିବା ଦରକାର ନାହିଁ, ୟୁଟ୍ୟୁବରେ ଅଲରେଡ଼ି ଅଛି। ଏବଂ ମା ବ୍ଲାକ୍ ତାରାଙ୍କର ମନ୍ତ୍ର ହେଉଛି ଓମ୍ ତାରେ ତୁ ତାରେ ତୋର ତୋରେ ସର୍ବବିଦ୍ୟା ଅବର୍ଣ୍ଣାଏ ଭୟ ଫଟ୍ ସୋହା।